ଭଟଲିରେ ଆରମ୍ଭ ହେଲା ଭଟଲି ଶ୍ରୀ ଦଧିବାମନଙ୍କ ବିରାଟ ଚନ୍ଦନ ଯାତ୍ରା ମହୋତ୍ସବ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭାବେ ଅଭିହିତ ଏହି ପୁଣ୍ୟ ପବିତ୍ର ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପୀଠରେ 9 ଦିନ ବ୍ୟାପୀ ହେବାକୁ ଥିବା ଦଧିବାମନଙ୍କ ବିରାଟ ଚନ୍ଦନଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜି ଦଧିବାମନ ମନ୍ଦିରରେ ପଣ୍ଡିତ ଗୌରଚନ୍ଦ୍ର ରଥ ଦଧିବାମନ ମହାପ୍ରଭୁଙ୍କ ପୂଜା, ମଙ୍ଗଳ ଆଳତୀ କଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଗ୍ରାମର ଗୌତିଆ ସରୋଜ ସାହୁଙ୍କୁ ଦେବା ପରେ ଗୌତିଆଙ୍କ ଦ୍ୱାରା ଖୋଲା ରଙ୍ଗମଞ୍ଚରେ ସ୍ଥାପନା କଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ମୁକ୍ତାକାଶ ଖୋଲା ରଙ୍ଗମଞ୍ଚର ମଥୁରାର ରାଜଦରବାରରେ ଆଜି ପ୍ରଥମ ଦିବସରେ କଂସ ମହାରାଜାଙ୍କ ନଗର ପରିଭ୍ରମଣ ପରେ ରାଜଦରବାରରେ ମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ ଗଣଙ୍କ ଉପସ୍ଥିତିରେ କୃଷ୍ଣ ନିଧନ ନିମନ୍ତେ ବିଚାର ବିମର୍ଶ ସମୟରେ ହଠାତ୍ ନାରଦ ମୁନିଙ୍କ ଆବିର୍ଭାବ ହୋଇଛି। ନାରଦଙ୍କ ପରାମର୍ଶ କ୍ରମେ ସମସ୍ତ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରି ରଙ୍ଗସଭାର ଆୟୋଜନ ପାଇଁ କଂସଙ୍କ ସମ୍ମତି ପ୍ରଦାନ ମିଳିଛି। ଆଜିର ଏହି ଅଭିନୟରେ କଂସ ଭୂମିକାରେ ଭାଗ୍ୟଧର ବେହେରା, ମନ୍ତ୍ରୀ ଭୂମିକାରେ ମାନଭଞ୍ଜନ ସାହୁ, ସେନାପତି ଭୂମିକାରେ ମୀନକେତନ ମେହେର, ସେନାପତି ହଂସଧ୍ୱଜ ବନବସ ଭୁଏ, ଦେବେନ୍ଦ୍ର ନାୟକ, ଚାଣ୍ଡୁର କୁମର ପରୁଆ, ମୁଷ୍ଟିକ ହର ନାୟକ, ନାରଦ ଚକ୍ର ବିଶି, ଦୂତ ଭୂମିକାରେ ସନାତନ ଦେହେରୀ, ବୁଦ୍ଧଦେବ ଭୁଏ ପ୍ରମୁଖ ଅଭିନୟ କରିଛନ୍ତି। ଏଥିରେ ମୁନେଶ ଚାନ୍ଦ ଆଚାର୍ଯ୍ୟ, ନିରଞ୍ଜନ ରଥ, ଗଣେଶ ପ୍ରଧାନ, ମନୋରଞ୍ଜନ ମହାରଣା, ଗୋପାଳ ଭୁଏ, ପୂର୍ବା ନାୟକ, ରାମ ଡନସନା, ନିରଞ୍ଜନ ଭୋଇ, ଦେବେନ୍ଦ୍ର ସାହୁ, କୁଶ ସାହୁ, ତେଜରାଜ ସାହୁ, ବାସୁଦେବ ସ୍ୱାଇଁ, ସୁମନ ମହାରଣା, ଭୋଲାନାଥ ସାହୁ, ଅଲେଖ ସାହୁ, ତେଜରାମ ସାହୁ, ଗୁପ୍ତେଶ୍ୱର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।